ନୀଳଦ୍ରବୋ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ତଂ ସର୍ବଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଜନଜାଗ୍ରଂ ଭଦ୍ରାୟ ବାମ ଭାଗେ ରଥଚନ୍ନଯୁକ୍ତ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟଂ ଦେବାନାଂ ସାରମେକଂ ସୁଜନ ପରିବୃତଂ ବ୍ରହ୍ମଦାରୋ ନମାମି। ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ନାରାୟଣ କିପରି କାଳୀ ହେଲେ ଜାଣ, କାହାକୁ ନାରାୟଣ ବିନାଶ କଲେ, କାହା ମସ୍ତକ ହରି ଗଳେ ଧରିଲେ, କେଉଁ ପରି ନାରାୟଣ ମହାକାଳୀ ହେଲେ। ସତ୍ୟ ଯୁଗରୁ ହେ କରିବା ବର୍ଣ୍ଣନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, କୌସ୍ତୁଭ ନାମେ ଥିଲେ ଯେ ରାଜନ, ଏ କୌସ୍ତୁଭ ନାମରେ ଥିଲେ ରାଜନ। କୌସ୍ତୁଭ ବୋଲି ଗୋଟେ ରାଜା ଥିଲା ଆଜ୍ଞା ସତ୍ୟ ଯୁଗରେ। ଭଗବାନ ବିଷ୍ଣୁଙ୍କ ପାଖରେ ତାଙ୍କର ସଦାସର୍ବଦା ମନ ଥାଏ। ଦିନେ କୌସ୍ତୁଭ ରାଜା ବିଚାର କଲେ, ଏ ଜଗତରେ ମୁଁ ବହୁତ ଦିନ ରାଜପଦରେ ରହିଲି, ରାଜପଦରେ ରହି ରାଜ୍ୟର କଥା ବୁଝୁ ବୁଝୁ ବିଷ୍ଣୁ ନାମ କେବେ ମଧ୍ୟ ଗାନ କରିପାରିଲି ନାହିଁ। ତେଣୁ ରାଜ୍ୟଭାର ପୁତ୍ର ହସ୍ତରେ ଦେଇଦେଲେ, ଚାଲିଗଲେ ତପସ୍ୟା କରିବା ପାଇଁ ଭଗବାନ ନାରାୟଣଙ୍କ ନାମରେ। ଅଘୋର ବନସ୍ତ ମଧ୍ୟରେ ତପସ୍ୟାରତ ଅଛନ୍ତି କୌସ୍ତୁଭ ରାଜା। ଇଏ ସମୟରେ କଣ ହେଲା ଆଜ୍ଞା? ତାର ତପ ମୁଖରେ ତ କହି କେ ନ ପାରି, ତପେ ତୋଷ ହୋଇ ପ୍ରବେଶିଲେ ଚକ୍ର ଧାରୀ। ଲକ୍ଷ୍ୟ କରନ୍ତୁ ମୋର ପଣ୍ଡିତ ବନ୍ଧୁ, ଭକ୍ତର ତପସ୍ୟାରେ ସନ୍ତୁଷ୍ଟ ହୋଇ ଭଗବାନ ଆସି ପହଞ୍ଚିଗଲେ ଭକ୍ତ ନିକଟରେ। ଭକ୍ତ କହିଲେ, ଭକ୍ତ ତୁମେ ଯାହା ମାଗୁଛ ମାଗ, ମୁଁ ତୁମକୁ ପ୍ରଦାନ କରିବି। ସେତେବେଳେ ଭକ୍ତ କଣ କହିଲେ? ଏଠି ସତ୍ୟ କରନ୍ତୁ ଆହେ ନାରାୟଣ, ସତ୍ୟ କରନ୍ତୁ ଆହେ ନାରାୟଣ, ସତ୍ୟ କଲେ ବର ନିଶ୍ଚୟ ମାଗେ ପୁଣ। ସେତେବେଳେ ନାରାୟଣ ସତ୍ୟ କରିଦେଲେ, ଯାହା ମାଗିବ ଇଏ ଭକ୍ତ ମାଗନ୍ତୁ ବୋଇଲେ। ସେତେବେଳେ ଭକ୍ତ ବୋଲନ୍ତି ବଚନ, ମୋର ମସ୍ତକକୁ କାଟିଦିଅ ଆହେ ନାରାୟଣ, ଜଗତରେ ମତେ କିଛି ଲୋଡ଼ା ନାହିଁ ପୁଣ, ଅତି ନିଷ୍ଠୁରତା ଚିତେ ଦେବ ନାରାୟଣ, କେଡ଼େ ବଡ଼ କଥା ହେଲା ବୋଲି ଭାବନ୍ତି ପୁଣ। ଭକ୍ତ ବୋଲୁଛି ମତେ ବିନାଶ କର ଘେ, ମତେ ବିନାଶ କର, କେଉଁ ପରି ମାରିବି ମୁହିଁ ଦେବ ଚକ୍ରଧର, କେଉଁ ପରି ମାରିବି ମୁହିଁ ଦେବ ଚକ୍ରଧର। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଭକ୍ତ କହିଲେ, ପ୍ରଭୁ ତମେ ତ ସତ୍ୟ କଲ, ମତେ ବିନାଶ କର, ମତେ ଆଉ କିଛି ଆବଶ୍ୟକ ନାହିଁ। ସେତେବେଳେ ଭଗବାନ କଣ କଲେ? ନିଷ୍ଠୁରତା ପଣେ ପୁଣି ଦେବ ନାରାୟଣ ଭକ୍ତର ମସ୍ତକକୁ କାଟିଦେଲେ। ଜାଣ ଭକ୍ତର ମସ୍ତକଟିକୁ କାଟିଦେଲେ। କାନ୍ଦି କାନ୍ଦି ଭଗବାନ ପରମବ୍ରହ୍ମ ଚାଲିଗଲେ ବୈକୁଣ୍ଠପୁରକୁ। ଏବେ କଣ ହେଲା ତାପରେ? ଆରେ ମୁଣ୍ଡ ଗୋଟିଏ ଏକ ସ୍ଥାନେ ପଡି ରହି କରି ହେ ପଡି ରହି କରି ଆତୁରେ ଡାକୁଛି ରଖ ରଖ ହେ ଶ୍ରୀ ହରି।
କରିଦେଲେ ଭଗବାନ, ମୁଣ୍ଡ ଗୋଟେ ଜାଗାରେ ପଡ଼ିଲା, ଗଣ୍ଡି ଗୋଟେ ଜାଗାରେ ପଡ଼ିଲା। ସେତେବେଳେ ଭକ୍ତ କହିଲା, ବାରମ୍ବାର ବିଷ୍ଣୁ ନାମ କୀର୍ତ୍ତନ କରୁଛି। ଇଏ ସମୟରେ ପୁଣି କଣ ହେଲା ନା ଭଗବାନ ଆସି ଭକ୍ତ ପାଖରେ ପହଞ୍ଚିଗଲେ। ଭକ୍ତକୁ କହିଲେ, ଆଚ୍ଛା ତୁମେ କାହିଁକି ପୁଣି ସ୍ମରଣା କଲ? ଭକ୍ତ କହିଲା, ପ୍ରଭୁ ମତେ ସିନା ବିନାଶ କଲ, ମୋର ଶତ୍ରୁ ଦି ଜଣ ଅଛନ୍ତି ପ୍ରଭୁ, ମୋ ଶତ୍ରୁକୁ ବିନାଶ କର। ଭକ୍ତ କହିଲେ, ମୋର ଶତ୍ରୁକୁ ଯଦି ବିନାଶ କରିବ ତାହେଲେ ଆଗ ସତ୍ୟ କର, ତାପରେ ମୋ ଶତ୍ରୁକୁ ବିନାଶ କରିବ। ସେତେବେଳେ ପୁଣି ଭଗବାନ ସତ୍ୟ କରିଦେଲେ, ନିଶ୍ଚୟ ଯାହା ମାଗିବ ଏ ଭକ୍ତ ମୁଁ ତୁମକୁ ଦେବି ହେ ବୋଇଲେ। ସେତେବେଳେ ଭଗବାନଙ୍କୁ ଭକ୍ତ କଣ କହିଲେ? ଶତ୍ରୁ ଦିନକୁ ଦେଖାଇବା ପାଇଁ ଯେତେବେଳେ କହିଲେ ନାରାୟଣ, ଏ ଶତ୍ରୁ କଣ ଦେଖାଇଲା ଭକ୍ତ? ଆରେ ସେତେବେଳେ ଭକ୍ତ ଦେଖନ୍ତି ତକ୍ଷଣ, ଚକ୍ଷୁ କର୍ଣ୍ଣ ମୋର ଦୁଇ ଶତ୍ରୁ ଅଟେ ଜାଣ, ଚକ୍ଷୁ କର୍ଣ୍ଣ ମୋର ଦୁଇ ଶତ୍ରୁ ଅଟେ ଜାଣ। ସେତେବେଳେ ଯେ ଦେବ ନାରାୟଣ ଚକ୍ଷୁ ନନ, ଆରେ ଚକ୍ଷୁ କର୍ଣ୍ଣ ନଷ୍ଟ କରିଲେ ତକ୍ଷଣ, ଚକ୍ଷୁ କର୍ଣ୍ଣ ଯେ ନଷ୍ଟ କରିଦେଲେ, କାନ୍ଦି କାନ୍ଦି ହରି ବୈକୁଣ୍ଠକୁ ଗଲେ। ଆରେ କାନ୍ଦି କାନ୍ଦି ହରି ବୈକୁଣ୍ଠକୁ ଗଲେ। ଚକ୍ଷୁ କର୍ଣ୍ଣ ନଷ୍ଟ କରି ପୁଣି ବୈକୁଣ୍ଠକୁ ଚାଲିଗଲେ ଭଗବାନ। ପୁଣି ମୁଣ୍ଡଟି ଗୋଟେ ଜାଗାରେ ପଡ଼ିଲା, ଚକ୍ଷୁ ନାହିଁ କର୍ଣ୍ଣ ନାହିଁ, ଅନ୍ଧ ବଧିର କରିଦେଲେ ଭକ୍ତକୁ। ମୁଣ୍ଡଟି ଗୋଟିଏ ଜାଗାରେ ପଡ଼ିଛି, ବାରମ୍ବାର ବିଷ୍ଣୁ ନାମ କୀର୍ତ୍ତନ କରୁଛି। ପୁଣି ଏ ସମୟରେ କଣ ହେଲା ଆଜ୍ଞା ନା ବାରମ୍ବାର ବିଷ୍ଣୁ ନାମ କୀର୍ତ୍ତନ କରିବାରୁ ଭଗବାନ ଜାଣିପାରିଲେ ମତେ କାହିଁକି ବାରମ୍ବାର ସ୍ମରଣ କରୁଛି। ଭକ୍ତର ନିକଟେ ଆସି ପ୍ରବେଶିଲେ ନାରାୟଣ, କାହିଁ ପାଇଁ ଭକ୍ତ ମତେ ବାରମ୍ବାର କରଇ ସ୍ମରଣ। ଭକ୍ତର ମୁଣ୍ଡକୁ ହରି ହସ୍ତରେ ଧରିଲେ, ମାଳ କରି ଗଳା ମଧ୍ୟେ ଧାରଣ କରିଲେ। ସେଠି କୌସ୍ତୁଭ ମଣି ତା ନାମ ହେ ସୁଜନେ, କୌସ୍ତୁଭ ମଣି ତା ନାମ। ଏମାଇ ଏହିପରି ଭଗବାନ କୃଷ୍ଣ ଅଛନ୍ତି, ଭଗବାନ ବିଷ୍ଣୁ ହଉଛନ୍ତି କାଳୀ। ବେଦ କହିଲା କୃଷ୍ଣଶ୍ଚ କାଳିକା ସାକ୍ଷାତ, କୃଷ୍ଣ ଯିଏ କାଳୀ ସିଏ। ହେଲେ ମଣିମା, ଏ ତ ରାତ୍ରଧ ସମୟ, ତୁମେ ନାମଗ୍ରାମ କହିଦିଅ ନା ବନ୍ଧନ କହିଲ?
ପ୍ରତିହାର।
ଆହା।
ତେବେ କହୁଛି ଶୁଣ।
କାଇଁ କହିଲ?
ଏ ବଚନ ଶୁଣି ସତ୍ରାବତୀ ଭଣି, ଶୁଣ ହେ ଦୂତ ବର, ନାମ ସତ୍ୟଭାମା, ଶ୍ରୀକୃଷ୍ଣ ବାମା, ଆସିଛି ଘେନି ଖବର, ହେ ଦୂତ ବର, ଆସିଛି ଘେନି ଖବର।
ମଣିମା,
ଉତ୍ସବେ ବ୍ୟସନେଶ୍ଚୈବ ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ, ରାଜଦ୍ୱାରେ ଶ୍ମଶାନେଶ୍ଚ, ଯତିଷ୍ଠତି ସବାନ୍ଧବଃ।
ଉତ୍ସବ ବ୍ୟସନେଶ୍ଚୈବ ଦୁର୍ଭିକ୍ଷ ଶତ୍ରୁ ବିଗ୍ରହେ, ରାଜଦ୍ୱାରେ ଶ୍ମଶାନେଶ୍ଚ, ଯତିଷ୍ଠତି ସବାନ୍ଧବ।
ପ୍ରତିହାର।
ମଣିମା।
ବନ୍ଧୁ ବୋଲି କରି ଯାହାକୁ କହି, ସେ ଯେବେ ଉତ୍ସବ କାଳେ ଆସଇ, ସଖା ହୋଇଥିବ ବିପତ୍ତି ଠାବେ, ଦୁର୍ଭିକ୍ଷ କାଳେ ସମ୍ଭାଳେ ଯେବେ, ଶତ୍ରୁପଗତ ସମୟ ଯାଇ, ସେତେବେଳେ ଯେବେ ସପକ୍ଷ ହୋଇ।
ଆହା, ଆଚ୍ଛା ଆଚ୍ଛା ଆଚ୍ଛା, ବିପତ୍ତି ଠାବେ, ଦୁର୍ଭିକ୍ଷ କାଳେ ସମ୍ଭାଳ ଯେବେ, ସମୟ ଯାଇ ସପକ୍ଷ ହୁଅଇ।
ପ୍ରତିହାର।
ମଣିମା।
ଅର୍ଜୁନ ଆମର ବନ୍ଧୁ ଅଟନ୍ତି।
ଓହୋ, ଅର୍ଜୁନ ତୁମର ବନ୍ଧୁ ଅଟନ୍ତି?
ହଁ ହଁ ଦୂତ।
ଆଚ୍ଛା ଝିଅ, ଅର୍ଜୁନ ତମର କେମିତି ବନ୍ଧୁ ମା?
ହଁ। ପ୍ରତିହାର।
ଆହା।
ଆକାଶର କୟାକୁ ଚିଲିକାର ମାଛ ଯେପରି ବନ୍ଧୁ, ଅର୍ଜୁନଙ୍କର ଆମର ସେହିପରି ବନ୍ଧୁ।
ଯେପରି ବନ୍ଧୁ, କଣ କାରଣ ଥିବ ତ ଝିଅ?
ୟାର କାରଣ ଅଛି ଦୂତ।
କାଇଁ କଣ କହିଲ ମା?
ନିଜେ ଅର୍ଜୁନ, ଗୋସଦତ୍ତକୁ ବଧ କରି, ଯାହାଙ୍କୁ ଉଦ୍ଧାର କରି ଆଣିଥିଲେ,
ନିଜେ ଅର୍ଜୁନ ଗୋସଦତ୍ତକୁ ବଧ କରି, ଯାହାକୁ ଉଦ୍ଧାର କରି ଆଣିଥିଲେ,
ମୁଁ ସେହି ସକ୍ରାଜିତ ରାଜାଙ୍କ ଝିଅ।
ଓହୋ, ତୁମେ ସକ୍ରାଜିତ ରାଜାଙ୍କର ଝିଅ।
ଶ୍ରୀକୃଷ୍ଣଙ୍କ ଘରଣୀ।
ଆଚ୍ଛା ଆଚ୍ଛା।
ନାମ ମୋର ସତ୍ୟଭାମା।
ଆଚ୍ଛା, ତୁମର ଦେଶ?
କୁଶସ୍ଥଳୀ।
ଭୁବନ?
ଦ୍ୱାରକା।
ପିତାଙ୍କ ନାମ?
ସକ୍ରାଜିତ ରାଜା।
ମାତାଙ୍କ ନାମ?
ଜାହ୍ନଭାନୁ।
ଆଉ ତୁମ ନାମ?
ସତ୍ୟଭାମା।
ଯଦି ତୁମ ନାମ ସୁଭଦ୍ରା, ଏ ସତ୍ୟଭାମା, ଏ ରାତ୍ର ସମୟରେ ଆମ ଅର୍ଜୁନଙ୍କ ନିକଟକୁ କାହିଁକି ଆସିଛ କହିଲ?
ହଁ। ହଁ ହଁ। ତେବେ କହୁଛି ଶୁଣ।
ହଁ ହଁ।
ସତ୍ୟଭାମା ବୋଲେ ବାନ୍ଧବ ସୁନ୍ଦର, ମୋହର ବଚନ ଶୁଣ, ଶ୍ରୀକୃଷ୍ଣ ଆଜ୍ଞାରେ ମୋ ସଙ୍ଗେ ସୁଭଦ୍ରା ଧରି ଆସିଅଛି ଜାଣ, ହେ ଦୂତ ବର ଘେନି ଆସିଅଛି ଜାଣ। ପ୍ରତିହାର।
ମଣିମା।
ଶ୍ରୀକୃଷ୍ଣଙ୍କ ଆଜ୍ଞାରେ ପ୍ରତିପାଳନ କରି ମୋ ସାଙ୍ଗତିରେ ସୁଭଦ୍ରାଙ୍କୁ ନେଇ ଆସିଛି ଦୂତ।
ଆହା, ଓହୋ, ସୁଭଦ୍ରାକୁ ତୁମେ ଧରି ଆସିଛ?
ହଁ ହଁ।
ଆଚ୍ଛା, ଏ ସୁଭଦ୍ରା ତମର କଣ ହେବେ ମା?
ଆଙ୍କେ ମୋ ନଣନ୍ଦ ହେବେ, ମୁଁ ତାଙ୍କ ଭାଉଜ ହେବି।
ଯୋଡି ତ ମିଶୁଚିଲ ଝିଅ, ବଢିଆ ଲାଗୁଥିଲା ଝିଅ।
କି ବା।
ହଁ, ଏ ମା, ଏ ହେଲେ ଇଏ ତମର ଭାଉଜ?
ହଁ ହଁ। ନାଇଁ ନାଇଁ, ଆଙ୍କେ ମୋ ନଣନ୍ଦ, ମୁଁ ତାଙ୍କ ଭାଉଜ।
ଏ ମା, ଏ ହେଲେ ସେ ତମ ନଣନ୍ଦ କିଲ ଝିଅ?
ଓ।
ନାହିଁ ଦାଦା।
ଏବେ ହଁ କରୁଥିଲ, ନାଇଁ କରୁଥିଲ?
ମୁଁ ତାଙ୍କ ନଣନ୍ଦ, ସିଏ ମୋ ଭାଉଜ।
ଓହୋ, ତମେ ଭାଉଜ ନଣନ୍ଦ କିଲ ଝିଅ? ହେଲେ ତମେ ଭାଉଜ, ସେ ନଣନ୍ଦ?
ମୁଁ ତାଙ୍କ ଭାଉଜ।
ଓ, ତମେ ତାଙ୍କ ଭାଉଜ ହେଲା।
ତାଙ୍କେ ମୋ ନଣନ୍ଦ।
ହେଲେ ଝିଅ, ଯଦି ତୁମେ ତାଙ୍କର ଭାଉଜ, ଏ ତୁମେ ନଣନ୍ଦ, ଏ ରାତ୍ର ସମୟରେ ଅର୍ଜୁନଙ୍କ ନିକଟକୁ କାହିଁକି ଆସିଛ କହିଲ?
ହଁ। ହଁ ହଁ। ପ୍ରତିହାର।
ହଁ ହଁ।
ତେବେ କହୁଛି ଶୁଣ।
କାଇଁ କୁହ।
ଶୁଣ ରେ ବେତ୍ର କର, ଶ୍ରୀହରି ପଠାଇ ଛନ୍ତି ଖବର, ବେତ୍ର ହସ୍ତରେ ତାହା କହୁଛି ଶ୍ରବଣ କର, ବେତ୍ର ହସ୍ତରେ। ଅନନ୍ତ ଅନ୍ତ ଧାରଣ ତାହାଙ୍କର ଯେଉଁ ଅଟଇ ପ୍ରାଣ, ବେତ୍ର ହସ୍ତରେ ପୁଣି ତାକୁ ଯେ କରେ ଭକ୍ଷଣ, ବେତ୍ର ହସ୍ତରେ। ତାରଇରେ ଧ୍ୱଜା କର ଆୟୁଧର ଆଦ୍ୟାକ୍ଷରୁ ହର ହେ ଦୂତ ବର, ମାତ୍ର ତିନି ବର୍ଣ୍ଣ ଦାନ କର ହେ ଦୂତ ବର।
ବନ୍ଦାପନା ଦିନ ଛବି ଚାହିଁ ଦ୍ରବି ରାମା ରତନ ହେ ଦୂତ ବର, ଶିବ ରାମଙ୍କ ଦଇନି ଘେନ ହେ ଦୂତ ବର। ପ୍ରତିହାର।
ମଣିମା।
ଜଗତ ପରାଣ ଯେ କରେ ଭକ୍ଷଣ, ତାକୁ ଯେ କରେ ଭକ୍ଷଣ, ତାର ଧ୍ୱଜା କରେ ଯାହା ଶୋଭା ପାଏ, ଚାରୋଟି ଅକ୍ଷର ଲେଖନ।
ଆଚ୍ଛା, ତାକୁ ଯେ କରେ ଭକ୍ଷଣ, ଯାହା ଶୋଭା ପାଏ, ଓହୋ, ଚାରୋଟି ଅକ୍ଷର ଲିଖନ।
ଆଦ୍ୟ ଅକ୍ଷରକୁ ଲୋପ କରିଦେଲେ, ପ୍ରାନ୍ତ ତିନି ଅକ୍ଷର ପ୍ରାର୍ଥନା।
ଆଦ୍ୟ ଅକ୍ଷରକୁ ଲୋପ କରିଦେଲେ, ଆରେ କଣ ଭାବାର୍ଥ କହିପାରିବ ନା ମା?
ହଁ ଦୀତ।
ଜଗତ ପ୍ରାଣ କାହାକୁ କହନ୍ତି?
ପବନ।
ପବନକୁ କିଏ ଭକ୍ଷଣ କରେ?
ସର୍ପ।
ସର୍ପକୁ କିଏ ଭକ୍ଷଣ କରେ?
ଗରୁଡ଼।
ଗରୁଡ଼ଙ୍କ ଧ୍ୱଜ କିଏ ମା?
ବିଷ୍ଣୁ।
ବିଷ୍ଣୁ ହସ୍ତରେ କଣ ଶୋଭା ପାଇଲ ଝିଅ?
ଶାବଳ।
ତୁ କୋଉଠି ଜଗିକି ଥାଉଛୁ କିରେ? କିଏ କୋଉଟା କହିଲେ ଆଗକୁ ତୁ ପଳେଇ ଯାଉଛୁ ଯେ? ଆଗ ତାକୁ ପର ଗାଇ ଦୁଆ ଦନ୍ତାଳ ଭାତ ଖିଆ, ବଦମାସ ହାରାମି ଶଳା।
ସିଏ କହିବାଟା ଠିକ କହୁଛି।
କଣ ନା କଣ?
ବେଲେ ତମେ ବୁଝ, ଇଏ ପୁରସ୍ତମପୁର ଯାଇଥିଲା, ରାମାୟଣ ନାଗିଥିଲା, ମାଧବ ଘର ବାଟୁଣି ପଡ଼ିଥିଲା।
ହଁ,
ମାଧବ ଇଏ ଶୋଇଥିଲା ଚିତି ହେଇକି, ସେ ସମୟରେ ଶାବଳଟା ଧରିକି ମାଧବ ଆଇଲା, ଇଏ ଦେଖିଦେଲା
ଆଚ୍ଛା ଭାଇଆ, ତୁ ଶାବଳ ଦେଖିଛୁ ବିଷ୍ଣୁ ଧରିବାର?
ମୁଁ ଦେଖିଛି।
କୋଉ ବିଷ୍ଣୁ ରେ?
ନାଲୁଗଡ଼ର ପୁଅ ବିଷ୍ଣୁ।
ଓ, ଲାଲୁ ଗୌଡର ପୁଅ କିରେ? ଏ ଗାଁରେ ତ କିଏ ଗୌଡ ଲୋକ ନାହାନ୍ତି, ଅଛନ୍ତି କି? ଅଛନ୍ତି ନା? ଲାଲୁ ଗୌଡ କିଏ ଅଛି ଏଠି? ଲାଲୁ ଗୌଡ ଅଛି? ଯୋଉଟାକୁ ଡାକି ଆଣେ, ତା ପୁଅ ଦେଖିବୁ କିରେ ତୁ ଶାବଳ ଧରିବାର? କି ଚାହୁଁଛି ଆହୁରି ଏଠି?
ତା ମୁହଁଟା କେମିତି
ତୁ ଭାଇଆ ଜିନ୍ଦି ରହିଛୁ, ଗୋଟେ ଦିନ ଫଟେଇ ଦେବି, ସେଟା ନାଟ ବନ୍ଦ ହେଲେ ହବ ସିନା।
ଫଟେଇକି ଦେଖୁନୁ ଗୋଟେ ଥର,
ବୋଲିଆ ଜିନିଷ କରୁନୁ।
ଏ
ଫଟେଇ ଗୋଟେ ଥର ଦେଖୁନୁ।
ବୋଲେ କଣଟା ଫଟେଇବି ଜାଣିଛୁ?
କୋଉଟା କିଏ ଆଣି କଣ ଫଟୋ, ମୁଁ କଣ ଜାଣିଛି?
ଆରେ ମୂର୍ଖ, ତୁ କଣଟା ବୁଝୁଛୁ ରେ?
ଖମ୍ବା ଆଳୁଟା।
ଆରେ ଲାଲୁ ଗୌଡର ନାଇଁ ରେ ଏଇଟା, ଭଗବାନ ବିଷ୍ଣୁ।
ଆଉ ମୁଁ ତାର ଦେଖିନି।
ଯାଉନୁ ଗୋଟେ ଦେଖିବୁ।
ନାଲୁଗଡ଼ର ପୁଅ ଧରିକି ଶାବଳ ଧରି ଯାଉଥିଲା ବିଲକୁ, ମୁଁ ଦେଖିଛି।
କୋଉ ବିଲକୁ?
ମାଟି ଖୋଳିବାକୁ।
ନାଇଁ ନାଇଁ, କୋଉ ବିଲକୁ ଯାଉଥିଲା? ତାଙ୍କର ତ କେତେ ଗୁଡ଼ିଏ ବିଲ ଅଛି।
ତାଙ୍କର ଗହିରମାଳ।
ଏ ପୁଅ, ପର ବୁଦ୍ଧିରେ ପଡନା ରେ ପୁଅ। ତୁ ଏଥର ଭଗବାନ ବିଷ୍ଣୁ ମନ୍ଦିରକୁ ଟିକେ ଗୋଟେ ଦିନ ଯା। ତମ ଗାଁରେ ବିଷ୍ଣୁ ମନ୍ଦିର ଅଛି ନା ନାଇଁ ରେ? ଆଚ୍ଛା, ଏ ଗାଁରେ ଅଛି କି ଆଜ୍ଞା ବିଷ୍ଣୁ ମନ୍ଦିର ଅଛି ନା? ହେଠି ଏ ଗାଁରେ ବିଷ୍ଣୁ ମନ୍ଦିର ଅଛି, ଯା ଏବେ ଯା ଦେଖିକି ଆଇବୁ ଯା। ହେଲେ ମଣିମା, ଭଗବାନ ବିଷ୍ଣୁଙ୍କର ହସ୍ତରେ ଶୋଭା ପାଏ ସୁଦର୍ଶନ।
ସୁଦର୍ଶନ।
ଦେଖରେ କଣଟା ଶୋଭା ପାଏ ବିଷ୍ଣୁଙ୍କ ହୃଦୟରେ? ସୁଦର୍ଶନ। ସୁଦର୍ଶନ କେତେ ଅକ୍ଷର ଝିଅ?
ଚାରି ଗୋଟି।
ସୁଡୁ କାଟିଦେଲେ ଆଉ କଣ ରହିଲା ଝିଅ?
ଦର୍ଶନ।
ତାହେଲେ ତମେ କୁଆଡେ ଆସିଛ?
ପ୍ରତିହାର।
ଆହା,
ମୁଁ ଦର୍ଶନ କରିବାକୁ ଆସିଛି, ଆଉ ଦର୍ଶନ କରିକି ପଳେଇବି।
ଦର୍ଶନ ହେଇଗଲେ ପଳେଇବ।
ହଁ ଦୀତା।
ବବିତା ପିଆର ପୁଅ
ଆରେ ସେଇଟା ଦର୍ଶନ ନାଇଁ ରେ। ଆରେ ଦର୍ଶନ ନାଇଁ, ଦର୍ଶନ। ହେଲେ ମଣିମା, ତାହେଲେ ତମେ ଦର୍ଶନ କରିବା ପାଇଁ ଆସିଛ ଅର୍ଜୁନଙ୍କ ନିକଟକୁ।
ହଁ ହଁ, ହଁ ଦୀତା, କୁହ।
ତାହେଲେ ମୁଁ ଯାଇ ବୀରବରଙ୍କୁ କହିମା ଆଜ୍ଞା, ବାରିଜ ଭଣଜା ଭଗ୍ନି ଆଜ ଆସିଛି ହେ, ବାରିଜ ଭଣଜା ଏ ମହାପ୍ରଭୁ, ବାରିଜ ଭଣଜା ଭଗ୍ନି ଆଜ ଆସିଛି ହେ।
ଦରୀକ୍ଷକ ଦରୀକ୍ଷକ। ଆଚ୍ଛା, ଜଳ ପଦ୍ମ
ବାରି ବୋଲେ ଜଳ, ଜଳଜାତ ପଙ୍କ, ଜଳରୁ ଜାତ ପଙ୍କ, ପଙ୍କରୁ ଜାତ ପଦ୍ମ, ପଦ୍ମରୁ ଜାତ ରାଧା, ରାଧାଙ୍କ ଭଣଜା ହେଲେ କୃଷ୍ଣ, କୃଷ୍ଣଙ୍କର ଭଗ୍ନୀ ହେଲେ ସୁଭଦ୍ରା।
ପଙ୍କ, ପଦ୍ମ, ରାଧା, କୃଷ୍ଣ। ସୁଭଦ୍ରା ହେଲେ ତ କହିବ ତମେ କାହିଁ ହିନ୍ଦୁ ହଉଛ?
ଆଇଛି ହେ
କିଏ?
ଗୋଟେ ମାଇ ପିଲାଟେ।
ମାଇ ପିଲାମାନେ ମୁଁ କିଛି ବୁଝିପାରିଲିନି।
ସୁଭଦ୍ରା ଆପଣଙ୍କ ନିକଟକୁ ଦର୍ଶନ କରିବା ପାଇଁ ଆସିଛନ୍ତି।
10 9 ନା 20 9 ବା ଦର୍ଶନ।
ହଁ।
ଦରୀକ୍ଷକ ଦର୍ଶନ କଦାପି ହବ ନାହିଁ।
କାହିଁକି ଆଜ୍ଞା? କଣ ପାଇଁ ହବନି କୁହ?
କାହିଁକି ହବନି ଶୁଣିବ?
ହଁ।
ଶ୍ରୀକୃଷ୍ଣ ଭଉଣୀ ଶୁଣ ମୋର ବାଣୀ, କାଲି ରହିବ ତ ପର୍ବତେ।
ଆହା।
ଶ୍ରୀକୃଷ୍ଣ ଭଉଣୀ ଶୁଣ ମୋର ବାଣୀ, କାଲି ରହିବ ତ ପର୍ବତେ। ସଖୀଙ୍କ ସହିତ ବନ୍ଦାଇ ମତେ ଆଉ କି ଦେଖିବ ନେତ୍ରେ। ଆଗ ସୁଭଦ୍ରା ହିଁ ତୁମେ ଦେଖିଥିଲ ରହି ମତେ ଯାଇ। ଆଗ
ସୁଭଦ୍ରା ହି, ସୁଭଦ୍ରା ହି, ତୁମେ ଦେଖିଥିଲ ରଇବତ ଯାଇ। ଆଗ ସୁଭଦ୍ରା ହି।
ଦରୀକ୍ଷକ।
ଆଜ୍ଞା।
କାଲି କାଲି ରହିବ ତ ପର୍ବତରେ ସଖୀ ଗଣଙ୍କ ସହ।
କାଲି। ଆହା।
ସେ ଯାଇ ମତେ ଦର୍ଶନ କରିଛନ୍ତି, ନେତ୍ରରେ ଦେଖିଛନ୍ତି।
ଦର୍ଶନ କରିଛନ୍ତି ବା ନେତ୍ରରେ ଦେଖିଛନ୍ତି।
ଆଜି ଆଉ କଣ ଦର୍ଶନ କରିବେ? ଏହା କହି ଫେରେଇ ଦିଅ।
ଝିଅ।
ହଁ।
ମତେ କଣ ଲାଗୁଛି ଜାଣିଛୁ ନା?
ଝାଡା।
ଝାଡା ନାଇଁ ଲୋ। ବୀରବର କହିଲେ, ତୁମେ ତ କାଲି ରୈବତ ପର୍ବତରେ ଅର୍ଘ୍ୟ ବନ୍ଦାପନା କରିବା ସମୟରେ ଅର୍ଜୁନଙ୍କର ଦେଖିଛ।
ଆ।
ଅର୍ଜୁନଙ୍କର ଦେଖିନ?
ଅର୍ଜୁନଙ୍କୁ ଦେଖିଛି।
ଅର୍ଜୁନଙ୍କ ରୂପକାନ୍ତି ଦେଖିଛ ନା ନାଇଁ ଲୋ?
ହଁ ଦିତା।
କାଲି ଯଦି ଦେଖିଛ, କାଲି ମନ ଭାଙ୍ଗିଲାନି ଗଲା, ଆଜି ଆଉ ଥରେ ଧାଇଁ ଆଇଛୁ ଯେ ଲାଗିଯାଇଛି କଣ ଚାଟି ବୁଲ।
ହଁ। ପ୍ରତିହାର।
ହଁ।
ମୁଁ ଦର୍ଶନ କରିଛି ସତ, ହେଲେ କଥାବାର୍ତ୍ତା ନ ହେଇଥିବି କିପରି?
ହଁ। ହେଇନୁ?
ନା।
ହେଇଗଲେ ପଳେଇବୁ ନା?
ହଁ ଦିତା।
କେତେ ଥର ହବୁ କହ?
ମୋ ଇଚ୍ଛା ଯେତେ ଥର।
ନାଇଁ, କେତେ ଥର ହବୁ କହ? କେତେ ଥର ହବୁ?
5-10 ଥର।
ହଁ।
ଯେ ହଉ, ତା ବାଲାନ୍ସ ସରିବ, ତୋର କଣ ଯାଉଛି?
କାର ବାଲାନ୍ସ ସରିବ ରେ?
ତାର ଆଗା।
ଏବେ ବାଲାନ୍ସ ନାହିଁ ରେ ପୁଅ, ଫ୍ରି ପଡିଯାଉଛି ଏବେ। ଏବେ ଫ୍ରି ବାଲାନ୍ସ 250ରେ, 239ରେ ଫ୍ରି ପୁରା ମାସ ଯାକ।
239ରେ ଫ୍ରି?
ପୁରା ମାସ ଯାକ।
ଇଏ ଯୁଆଡେ ଲଗେଇବ ସବୁକୁ ଫ୍ରି।
ଆରେ ଯୁଆଡେ ଲଗେଇବୁ ତୁ ଆଗକୁ ଲଗେଇଲେ ଫ୍ରି ଗା।
ମୋବାଇଲରେ କଥା ହଉଛନ୍ତି ତ, ସାମ୍ନା ସାମ୍ନି କଥା ହବ।
ମୁହାଁମୁହିଁ ରେ।
ଓ, ମୋବାଇଲରେ କଥା ହବୁନି କିଲୋ?
ନା।
ସାମ୍ନା ସାମ୍ନି କଥା ହବୁ?
ହଁ।
କଥା ହେଇଗଲେ ପଳେଇବୁ?
ହଁ ଦିତା।
କେତେ ଥର ହବୁ?
2-3 ପଦ କଥା ହେଇକି ପଳେଇବି ଦିତା।
ଦୁଇ ନହେଲେ ତିନି ଥର ହେଇଗଲେ ପଳେଇବୁ ତ?
ହଁ।
ଆଉ ବେଶୀ ହବୁନି ତ?
ନା।
ତୋ ହାତ ଯାକେ ଥଣ୍ଡା ଲୋ ଝିଅ।
ତମେ ଯାଇ କୁହ।
ତୁ ମାଇ ପିଲାଙ୍କର କାଇଁ?
ମହାପ୍ରଭୁ।
ଦରୀକ୍ଷକ।
ଜେମାମଣି କଣ କହିଲେ ବୁଝିଲ?
କେମିତି ବୁଝିବି? ତୁମେ ବୁଝଉନ।
ଜେମାମଣି କହୁଛନ୍ତି କାଲି ଆପଣଙ୍କୁ ସେ ଦେଖିଛନ୍ତି, କିନ୍ତୁ ହେଇନାହାନ୍ତି।
ହଁ। କଣଟା?
କଥା।
ମୋ ସହିତ?
ହଁ।
ଏବେ?
ସେଦିନ ହେଇଛନ୍ତି କି?
ନାଇଁ।
କାଲି ଦେଖିଲେ ତ କଥା ହେଇନାହାନ୍ତି, ଆଜି କଥା ହେବା ପାଇଁ ଆଇଛନ୍ତି। ଦିଥର କଥା ହେଇଗଲେ ପଳେଇବେ।
କଥାବାର୍ତ୍ତା କଦାପି ହବ ନାହିଁ।
ହବନି?
ନାହିଁ।
ନହେଲେ ତ ଘରକୁ ପଳ।
କି ତୁ ଧୀରେ ବରେ, ତୁ ଧୀରେ ବ। କଥାବାର୍ତ୍ତା କଦାପି ହବନି। ନାଇଁ, ତୁ ଆ ବିଜି ବିଜି ହଉଥାରେ ପୁଅ ମୋ ପାଖରେ ବଇକିରି।
ଏ ତମେ ହବ ନା ନାଇଁ ଏ?
ନାଇଁ।
ନାଇଁ ବୋଲୁଛନ୍ତି ରେ।
କଥାବାର୍ତ୍ତା କଦାପି ହବ ନାହିଁ।
ନହେଲେ
କଣଟା କରିବ ରେ?
ମହାରାଣୀ ଦଣ୍ଡ ନାଚ କଣ ହବ?
ଆଁ? ତୁ ବ, ତତେ ମୁଁ ନିୟମ କରିଛି ବାଡ଼େଇବିନି, ନହେଲେ ଏମିତି ଏମିତି ଆ ବାଡ଼େଇ ବାଡ଼େଇ ପଳେଇବି। ହେଲା, ଛଉନି ଖାଲି।
ଭାଇଆରେ, ହେଲେ ତମେ କଥା ହବନି? ଝିଅଟା ଆଇଛି ହେବି ବୋଲୁଛି।
ନାହିଁ, ମୁଁ ହେବାର ନାହିଁ।
ନହେଲେ ଓଷ ଖାଉନୁ ହବ।
ତୁ ରହୁନ ବେ।
ଶୁଣ, ମୁଁ ମଝିରେ ଗୋଟେ ତାର ବାଡ଼ ପକେଇ ଦଉଛି, ଆପଣ ଭିତରେ ରହନ୍ତୁ, ସେ ବାହାରେ ରହିବ, କଥାବାର୍ତ୍ତା ହେଇ ପଳେଇବ।
ହଁ, ତମେ ତାର ବାଡ଼ ପକ ନହେଲେ ପ୍ଲାଷ୍ଟିକ ବାଡ଼ ପକ, ମୁଁ କଥା ହେବାର ନାହିଁ।
ଆ ଭାଇଆ, ମଝିରେ ରହିଯା। ତୁ ଏବେ କଣ ହବୁ ଜାଣିଛୁ ନା ଭାଇଆ? ଭାଇଆରେ, ବାଡ଼।
ମୁଁ ମଝିରେ ହେବି ବାଳ।
ଆରେ ସେଟା ବାଡ଼ରେ। ଆରେ ଭାଇଆ, ଝିଅଟା ଯାଇଥିଲା ହବା ପାଇଁ ଯେ କଣ ହେଲା ନା କିଛି ହେଇପାରିଲାନି ରେ? କିଛି ହେଇନାହିଁ। ଆଉ କଣ ଗୋଟେ ସାଉଣ୍ଡ ଶୁଭୁଥିଲା?
କେଡ଼େ ସୁନ୍ଦର ହଉଥିଲେ ରେ।
କଣ ଡ୍ୟାନ୍ସ ଚାଲିଥିଲା?
କେତେ ସୁନ୍ଦର ହଉଥିଲେ।
କିଏ ହଉଥିଲା?
ଅର୍ଜୁନର ଆଉ ମାଇପିଲାଟା।
ସେକିଦେବି ରେ ପୁଅ, କିଛି ହେଇନି।
ଅର୍ଜୁନର ବୋଉର ଅର୍ଜୁନର କିରେ? ଅର୍ଜୁନର ବୋଉର ଅର୍ଜୁନର ଡ୍ୟାନ୍ସ କରୁ।
ଏଇ
ଏମା ଏଇ, ତମେ ଯାଇଥିଲ ଯେ କଣ ହେଲା ନା ନାଇଁ ଲୋ ଝିଅ?
ହଁ ହଁ, ପ୍ରତିହାର ଦୂତ,
ହଁ ହଁ, କଣ ହେଲା ଲୋ ଝିଅ?
ମୁଁ ଯାଇଥିଲି ଯେ,
ତୋର ଦୁଃଖ କଥା ଶୁଣିଲେ ତ ମୋର ଆଣ୍ଠୁ ଗଣ୍ଠି ସବୁ ଯାକ ଦୁଃଖ ହେଇଯାଉଛି ଲୋ ଝିଅ।
ମୁଁ ଯାଇଥିଲି ଯେ ଏ ଘୋଡ଼ା ମୁହାଁ କିଛି କହିଲାନି।
ହଁ ହଁ,
ଏଇ,
ଘୋଡ଼ା, ଏ ଘୋଡ଼ା, ଏ ଘୋଡ଼ା, ଘୋଡ଼ା ମୁହାଁ ରେ।
ଆ କଣଟା ଘୋଡ଼େଇବ ରେ ପୁଅ? କଣଟା ଘୋଡ଼େଇବ? କା କହୁଛୁ ତୁ ଭଲ ମୁହଁଟା?
କିଏ କହୁଛି ରେ?
କିଏ ଡରିଲା? ବାୟା ଡରିଲା ନା ଅର୍ଜୁନ ଡରିଲା? ଅର୍ଜୁନ ଡରିଗଲା ବାୟାଟାକୁ। ଏଡେ କଥା କଲା ରେ,
କଥାବାର୍ତ୍ତା ହବନି।
ହବନି ଝିଅ।
ହଁ ହଁ,
ତାହେଲେ ତମେ ରାତ୍ର ସମୟରେ ଆମ ଅର୍ଜୁନଙ୍କ ନିକଟକୁ ପ୍ରକୃତରେ କାହିଁକି ଆସ, ଟିକେ ଖୋଲିକିରି କହିଲ ମା।
ପ୍ରତିହାର, ତେବେ କହୁଛି ଶୁଣ।
ଆହା, କାହିଁ କହିଲ?
ହେ ନିର୍ଜରାପତି ସୁତ ଶ୍ରୁତି କର ମୁଦନ୍ତ, ରମାପତି ସୁତ ଜୟ ଆଜ ମାଗୁଛି।
କୁଆଡେ ଗଲ ଏ ବାଜା ବାଲେ?
ଇନ୍ଦୁମତୀ ପତିଙ୍କର ଦୋହିତା ସୁତ ଭଗ୍ନୀର, ରାମ ସୁତରେ ଜୀବିତ ମାତ୍ର ଅଛି ତରଣୀ ସ୍ରୋତରେ ବୁଡ଼ିଲା। ଉମା ଜାନ ରିପୁପତି ସୁତ ଲୋଡ଼ିଲା।
ଝିଅ, କଣ କହିଲ ମା?
ହଁ, ହେ ନିଜର ପତି ସୁତ
ନିର୍ଜରା ବୋଲନ୍ତେ ଦେବତା ମାନଙ୍କର ପତି କିଏ ମା?
ଦେବତା ଇନ୍ଦ୍ର ବୀରବର ଅର୍ଜୁନ।
ଇନ୍ଦ୍ରଙ୍କର ସୁତ ଓହୋ, ବୀରବର ଅର୍ଜୁନ।
ହଁ
ଆଚ୍ଛା ଝିଅ, ତମେ ଅର୍ଜୁନଙ୍କୁ କହୁଛ, କଣ ବୋଲି କହୁଛ?
ହଁ ଦୀତ, ଶ୍ରୁତି କର ମଉଦନ୍ତ।
ଶ୍ରୁତିକର ଉଦନ୍ତ। ହେ ଅର୍ଜୁନ, ମୁଁ କହିବା ବଚନକୁ ତମେ ଶ୍ରୁତିପାତ କର ବୋଲି କହୁଛ।
ହଁ ହଁ, ରମାପତି ସୁତ ଜୟ ଆଜ ମାଗୁଛି।
ତାପରେ କଣ କହିଲ ମା? ଓହୋ, ତମେ ଅର୍ଜୁନକୁ ମାଗିବାକୁ ଆସିଛ ମା।
ହଁ ଦୀତ, ରମାପତି ସୁତ ଜୟ ଆଜ ମାଗୁଛି।
କଣ ବୋଲି ମାଗୁଛ? ଆଚ୍ଛା ଝିଅ, ରମା ବୋଲନ୍ତେ ଲକ୍ଷ୍ମୀଙ୍କର ପତି କିଏ ଝିଅ?
ଲକ୍ଷ୍ମୀ ବିଷ୍ଣୁ
ବିଷ୍ଣୁଙ୍କର ସୁତ କନ୍ଦର୍ପଙ୍କର ପତ୍ନୀ।
କନ୍ଦର୍ପ ରତି ଦେବୀ
ବିଷ୍ଣୁ ସୁତ କିଏ ରେ? ଆଚ୍ଛା, ବିଷ୍ଣୁ ସୁତ ହଉଛନ୍ତି ମା କିଏ? କନ୍ଦର୍ପ।
କନ୍ଦର୍ପ
କନ୍ଦର୍ପଙ୍କର ପତ୍ନୀ କିଏ ମା?
ରତି ଦେବୀ
ରତି ଦେବୀ। ଅର୍ଥାତ ତମେ ରାତି ଅର୍ଦ୍ଧରେ କଣ ପାଇଁ ଆସିଛ ଝିଅ?
ସୀତା
ସୀତା, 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 ସୀତା ବୋଇଲେ କଣ?
ପ୍ରତିହାର।
ସୀତା ବୋଇଲେ ସୀତା ଆଜ୍ଞା, ଏଇଟା କୋଉଠି ମିଳୁଛି କି ଝିଅ? ଏ ସୀତା କଣ ଦୋକାନରେ ମିଳୁଛି କି ରେ? ହେ, ତାଙ୍କ ପାଇଁ ଗୋଟେ ପଦୁର ଗୀତ କହିବା। ଏ ମା, ଏ ତମେ ପ୍ରୀତି କରିବ ଯେ ଝିଅ, ସମୟ କେତେଟା ହେଲାଣି ଦେଖୁଛ ନା ନାଇଁ ଲୋ ଝିଅ? ସମୟ ପାହାନ୍ତିଆ ହେଇଗଲାଣି ଲୋ ମା।
ହଁ
ହଁ, ପାହାନ୍ତିଆ 5ଟା ହେଲାଣି, ତମେ ପ୍ରୀତି କରିବାକୁ ଆଇଛ?
ହଁ ଦୀତ, କଣ ପାଇଁ ବା?
ତମକୁ ଲାଜ ଶରମ ନାହିଁ କି ଲୋ? ହେ, ମାଇ ପିଲା ଗୁଡାକ ହେଇଛ, ରାତି ପାଇଲାଣି, ପ୍ରୀତି କରିବାକୁ ଆଇଛି। ପାହାନ୍ତିଆ 5ଟା 6ଟା ହେଲାଣି ଆଜ୍ଞା, ଇଏ ପ୍ରୀତି କରିବାକୁ ଆଇଛି ବୋଲି କହୁଛି।
ହଁ ପରା।
ହେଲେ ଝିଅ ଲୋ, ଏ ମା, ଏ ପ୍ରୀତିକୁ ନେଇ କବି ବାଙ୍କା ଦାସଙ୍କର ଗୋଟେ ସୁନ୍ଦର ଗୀତ ଆସିଲା ମା।
ହଁ ହଁ ହଁ, ଆଚ୍ଛା,
କବି ହେଲେ ବାଙ୍କା ଦାସ, ସୁନ୍ଦର ଗୋଟେ ଗୀତ ଲେଖିଲେ ବାଙ୍କା ଦାସ ମା।
ହଁ, ଆଚ୍ଛା, ହଁ
ଝିଅ, ସ୍ୱାମୀ ସ୍ତ୍ରୀ ଶୟନ କରିଛନ୍ତି ମା, ପାହାନ୍ତିଆ ହେଇଗଲାଣି।
ହଁ ହଁ, ହେଲା,
ସ୍ତ୍ରୀ ଶଯ୍ୟା ଛାଡି ଯିବା ସମୟରେ ପୁରୁଷ ତାକୁ ବାରଣ କରୁଛି ଝିଅ।
ହଁ ଆଚ୍ଛା।
କାହିଁକି ଜାଣିଛ ମା?
କାହିଁକି?
ଗୋଟେ ନାରୀ ଯଦି ଗୋଟେ ପୁରୁଷ ପାଖରେ ଥିବ ମା, ଦିବାରାତ୍ର ସମାନ।
ହଁ। ଆଚ୍ଛା।
ଗୋଟେ ନାରୀ ଯଦି ଗୋଟେ ପୁରୁଷ ପାଖରେ ଥିବ, ଦିନ ରାତି କିଛି ଜାଣିପାରିବନି ପୁରୁଷ।
ହଁ।
ଇଏକୁ ନେଇ ବାଙ୍କା ଦାସ କହିଲେ, ସ୍ତ୍ରୀ ଯିବା ପାଇଁ ବାହାରୁଛନ୍ତି, ପୁରୁଷ ତାକୁ ମନା କରୁଛନ୍ତି।
କଣ? ହଁ ହଁ।
ସେତେବେଳେ ସ୍ତ୍ରୀ କଣ କହିଲେ ଜାଣିଛ ମା?
କଣ କହିଲେ?
ହା ପ୍ରାଣ ଧନ ହେ, ମୋ ଜୀବ ଧନ ହେ, କର ଧରୁଛି କର ମେଲାଣି, ପ୍ରାଣ ଧନ ହେ, ଜୀବ ଧନ ହେ, କର ଧରୁଛି କର ମେଲାଣି। ଆହା। ଏମା ଏ ବାଙ୍କା ଦାସ କଣ କହିଲେ ବୁଝିଲ?
କଣ କହିଲେ?
ସ୍ତ୍ରୀ ଜଣଙ୍କ ସ୍ୱାମୀଙ୍କ ହାତ ଧରି କହୁଛନ୍ତି, ହେ ମୋର ପ୍ରିୟତମା, ଛାଡ଼ିଦିଅ, ସମୟ ହେଲାଣି, ଉଛର ହେଲାଣି, ସୂର୍ଯ୍ୟ ଉଦୟ ହେବାକୁ ଗଲେଣି।
ହଁ ହଁ। ହଁ। ହଁ।
ତେଣୁ ହେ ମୋ ପ୍ରାଣଧନ, ଏ ମୋ ଜୀବଧନ, ମୁଁ ଅନୁରୋଧ କରୁଛି ମତେ ଛାଡ଼ିଦିଅ।
ହଁ। ଆଚ୍ଛା।
ସେତେବେଳେ ପୁରୁଷ କଣ କହିଲେ ବୁଝିଲେ ମା?
କଣ କହିଲେ?
ରାତ୍ର ପାହିନି ପ୍ରିୟ ସହି, କୁଆଡେ ଚାଲି ଯାଉଛ, ରାତ୍ର ପରା ପାହିନି।
ହଁ ହଁ। ହଁ।
ସ୍ତ୍ରୀ ଜଣଙ୍କ ରାତ୍ର କେମିତି ପାହିଲା ମା ପ୍ରମାଣ ଦଉଛନ୍ତି ପୁରୁଷକୁ।
ଆଚ୍ଛା।
କଣ ବୋଲି କହିଲେ?
କଣ ବୋଲି?
ହା ଏ ମୋ ପ୍ରାଣଧନ କେମିତି ରାତ୍ର ପାହିଲା?
ହଁ ହଁ।
ଏ କାକର ହେଲା ବାତ କାକର ସୁତ ଋତ, କାକର ହେଲା ବାତ କାକର ସୁତ ଋତ, କାକର କର ଅସ୍ତ ଗଲେଣି, ପ୍ରାଣ ଧନ ହେ ମୋ ଜୀବ ଧନ ହେ, କର ଧରୁଛି କର ମେଲାଣି। ଆହା। ଏମା କବି କଣ କହିଲେ ବୁଝିଲ?
କଣ?
ସୁନ୍ଦର ଭାବରେ କବି କହିଲେ, କାକର ହେଲା ବାତ କାକର ସୁତ ଋତ, କାକର କର ଅସ୍ତ ଗଲେଣି।
ଆଚ୍ଛା। ହଁ ହଁ।
ଏମା କାକର ବୋଇଲେ କଣ ନା ପବନ, ଥଣ୍ଡା ଥଣ୍ଡା।
ଥଣ୍ଡା।
ବାତ ବୋଇଲେ ପବନ।
ହଁ।
ଏମା ଥଣ୍ଡା ଥଣ୍ଡା ପବନ ଯଦି ବହିବ, ରାତି ପାଇଲା ବେଳେ ଜାଣିବାର ଅଛି।
ଜାଣିବା।
କାକର ହେଲା ବାତ କାକର ସୁତ ଋତ, କାକର ବୋଇଲେ କାକର ସୁତ ଋତ, କାକ ସୁତ କିଏ ମା? କୋଇଲି।
କୋଇଲି।
କୋଇଲି ସୁତ ଯେତେବେଳେ କାଉ କାଉ ଲାବିବ, ଜାଣିବ ଏ ରାତ୍ର ପାହିଲା।
ହଁ ହଁ।
କାକର ହେଲା ବାତ କାକର ସୁତ ଋତ, କାକର କର ଅସ୍ତ ଗଲେଣି। କାକର କର କିମ୍ବା ଚନ୍ଦ୍ର, ଚନ୍ଦ୍ର ଅସ୍ତ ହେବାକୁ ଗଲେଣି।
ହଁ ହଁ। ଆଚ୍ଛା।
ଥଣ୍ଡା ଥଣ୍ଡା ପବନ ବହୁଛି।
ହଁ।
ଏମା ଅତି ଥଣ୍ଡା ଲାଗୁଥିବ, ପବନ ଥଣ୍ଡା ଥଣ୍ଡା ବହୁଥିବ, ଜାଣିବ କୋଇଲି ରାବ ଦଉଥିବ, ରାତ୍ର ପାହିଲା।
ହଁ ହଁ।
ସେତେବେଳେ।